ମୁଁ ତ ନିଶା ନିବାରଣ ପାରାରେ, ନିଶା ଖାଇ ହୋଇଛି ଧରା। ମଦ ଗଞ୍ଜେଇକୁ ନାହିଁ ମୋ ଡର, ନିଶା ନିବାରଣ ମୋରି ଘର। ମଦ ଗଞ୍ଜେଇକୁ ନାହିଁ ମୋ ଡର, ନିଶା ନିବାରଣ ମୋରି ଘର। ମୁଁ ତ ନିଶା ନିବାରଣ ପାରାରେ।
ବୁଲିବୁ, ନିଶା ଖାଇବୁ, କାହା ଚୋରି କରିବୁ, ନହେଲେ ସାଇକେଲ ଆଣିକି ବିକିବୁ, କରିକି ପଇସା ଆଣିକି ନିଶା ଖାଇକି ବୁଲିବୁ। ସକାଳୁ ଆଇକି ଡାକନ୍ତି, କହେ ଚାଲେ ନିଶା ଖାଇକି ଆଇବା। ମୁଁ କହିବି ମୁଁ ଖାଇବିନି, ମୋତେ ନିଦ ମାରୁଛି, ମୁଁ ଶୋଇବି। ଘରେ ଆମର 100 ଟଙ୍କା ଚୋରି କରିଦେବୁ, ଡେଣ୍ଡାଇଟି ଆଣିକି ଖାଇବୁ।
ମୋ ବାପାଠୁ ଫାଷ୍ଟ ମୁଁ ନିଶା ଖାଇବା ଶିଖିଲି ଗଞ୍ଜେଇ ହେଲେ। ବାପା ଘରେ ଟାଣିବ, ଚିଲମ ଛାଡ଼ିକି ପଳେଇବ, ମୁଁ ଯାଇ ଗଞ୍ଜେଇ ଧୂଆଁଟା ଫାଷ୍ଟ ଭଲ ଲାଗେ, ମୁଁ ଯାଇ ସେଇଥିରୁ ଖାଇଦେବି।
ଚୋରି କରୁଥିଲି, ନିଶା ଖାଉଥିଲି ସାଙ୍ଗମାନଙ୍କ ସହିତ, ମାଆଙ୍କର କଥା ମାନୁନଥିଲି, ବାବାଙ୍କର କଥା ମାନୁନଥିଲି, ଘରେ ଝଗଡ଼ା କରୁଥିଲି ପଇସା ପାଇଁ, ନିଶା ଖାଇବା ପାଇଁ ମାଡ଼ଗୋଳ କରୁଥିଲି। ସିଗାରେଟ, ବିଡ଼ି, ଗଞ୍ଜେଇ, ମଦ, ଡେଣ୍ଡ୍ରାଇଟ୍ ପାଉଡର। ସାଙ୍ଗମାନଙ୍କଠୁ ଶିଖିଲୁ। 7 ଜଣ ସାଙ୍ଗ ଥିଲୁ।
ସେଠି କଣ କର ଭୁବନେଶ୍ୱରରେ?
ବୁଲିବୁ, ନିଶା ଖାଇବୁ, କାହା ଚୋରି କରିବୁ, ନହେଲେ ସାଇକେଲ ଆଣିକି ବିକିବୁ, କରିକି ପଇସା ଆଣିକି ନିଶା ଖାଇକି ବୁଲିବୁ।
ସାଇକେଲ କୋଉଠି ନେଇକି?
ସାଇକେଲ ଆମ ଲିଙ୍ଗରାଜ ମନ୍ଦିର ପୋଖରୀରୁ ଗାଧେଇକି ନେଇକି ଆଇବୁ। ସାଇକେଲ ଆଣିକି ଆମେ ବିକୁ ସେପଟ ଆଡ଼େ, କଳ୍ପନା ଛକ ଆଡ଼େ। ସାଇକେଲକୁ ଏମିତି ହବ 500 ଏମିତିରେ ବିକିବୁ। ତାପରେ ସେ ସାଇକେଲ ଆଣିକି ଭାଙ୍ଗି ଦେଇକି ବିକିବୁ 500 ଟଙ୍କାରେ। 500 ଟଙ୍କା ଆଣିବୁ, ଡେଣ୍ଡ୍ରାଇଟ୍ ଆଣିବୁ, ଏମିତି ସିଗାରେଟ ବିଡ଼ି ଆଣିକି ଖାଇବୁ। ନିଶା ଖାଏ।
ଏଠି କାହିଁକି ଆସିଛ?
ନିଶା ଖା ସାଙ୍ଗମାନେ ଡାକନ୍ତି, ଘରେ ଶୋଇଛି, ସକାଳୁ ଆଇକି ଡାକନ୍ତି, କହେ ଚାଲେ ନିଶା ଖାଇକି ଆଇବା। ମୁଁ କହିବି ମୁଁ ଖାଇବିନି, ମୋତେ ନିଦ ମାରୁଛି, ମୁଁ ଶୋଇବି। କହିବେ ଆସୁନୁ। ତାପରେ ମୁଁ ଯିବି ତାଙ୍କ ସାଥିରେ କରୁଛି। ଘରେ ଆମର 100 ଟଙ୍କା ଚୋରି କରିଦେବୁ, ଡେଣ୍ଡାଇଟି ଆଣିକି ଖାଇବୁ। ତାଙ୍କୁ କହିବୁ ଆଉ ନିଶା ଖାଅନି, ଚୋରି କରିବାନି।
ଭଲ ପିଲା ହବା।
ଭଲ ପିଲା ହବା, ସମସ୍ତେ ପାଠ ପଢ଼ିବା।
ନିଶା ଫାଷ୍ଟ ସାଙ୍ଗମାନଙ୍କ ସହିତ ବସିକି ଖାଇଛି। ଛୋଟ ନିଶାରୁ ଫାଷ୍ଟ ଆରମ୍ଭ କରିଥିଲି। ବିଡ଼ିରୁ ଖାଇଲି ଖାଇଲି, ତାପରେ ଗଞ୍ଜେଇରୁ ଗଲି, ଗଞ୍ଜେଇରୁ ଚୋରି କଲି। ଚୋରି ଗଞ୍ଜେଇରୁ ଚୋରି ଯେତେବେଳେ କଲି, ପଇସା ପାଖରେ ବେଶୀ ହେଲା ପଇସା, ତାଠୁ ଆହୁରି ବଡ଼ ନିଶା ଖାଇଲି। ତାପରେ ପାଉଡ଼ର, ବ୍ରାଉନ୍ ସୁଗାର, ଆମ ଡେଣ୍ଡ୍ରାଇଟ୍, ଏମିତି ସବୁ ଖାଇଲି। ଆଉ ସେମାନେ ନିଶା ଫାଷ୍ଟ ମୋତେ କହିଲେ ଏଇଟା ଖା, ଭଲ ଲାଗିବ। କିଏ ମାନେ କିଏ ବାଡ଼େଇଲେ ଜଣା ପଡ଼ିବନି, ତୁ ଆଉ ବାଡ଼େଇବୁ ସେ ଜାଣିପାରିବେ, ଏମିତି କହି ମୋତେ ଫାଷ୍ଟ ଦେଇଥିଲେ ନିଶା ବ୍ରାଉନ୍ ସୁଗାର। ମାନେ ନିଶାର ପ୍ଲେଜରଟା ଯେମିତି ସେମିତି ଗୋଟେ ଖାଇବାକୁ ଦେଲେ। ଆଉ ଥରେ ଯେମିତି ପାଟିରେ ବାଜିଲେ ନିଶା, ସେବେଠୁ ଭଲ ଲାଗିଲା, ହଁ ଭଲ ଲାଗିଲା ହେଲେ ଖାଇ ଖାଇ ଚାଲିଲି। ମୁଁ ବହୁତ ନିଶା ଖାଇଯାଇଛି। ବିଡ଼ିରୁ ଧରି ବିଡ଼ି, ସିଗାରେଟ୍, ଗଞ୍ଜେଇ, ପାଉଡ଼ର, ପାଉଡ଼ର ହେଲେ ବ୍ରାଉନ୍ ସୁଗାର, ଝିଟିପିଟି ନାଙ୍ଗୁଡ଼, ଇଆଡ଼େ ଟାବଲେଟ୍, ଏମିତି ବହୁତ ନିଶା।
ନାଙ୍ଗୁଡ଼ ଖାଇଦିଅ?
ଆଜ୍ଞା, ସେ ଗଞ୍ଜେଇରେ ପୋଡ଼ିକି ଛିଞ୍ଚିକି ପକା ହବ। ନିଶା ଏମିତି ରହିବ ଗୋଟେ ଦିନ କେତେବେଳେ ଯଦି ଅଧିକ ଟିକେ ଖାଇ ଦେଇଥିବୁ, ତାପରେ ସେଇ ନିଶା ଆଉଥରେ ଭାଙ୍ଗିଯିବ, ଆଉଥରେ ଯାଇ କିଣିକି ଆଣିକି ଖାଇବୁ।
ସେ ନିଶା ତ ରହେ, ମନ କଣ ହୁଏ, କଣ କରିବାକୁ?
ମନ ଖାଲି ବ୍ୟାକୁଳ ହବ ଖାଇବା ପାଇଁ କି, ଏମିତି ଭଲ ମନ୍ଦ ଖାଇବାକୁ ଇଚ୍ଛା ହବ ଆଉ।
ନିଶା ଖାଇଲା ପରେ ସାଙ୍ଗସାଥି କୁହନ୍ତି ତାହେଲେ ଇଏ କ୍ରାଇମ୍ କରିବା, ଇଏ କରିବା?
ହଁ, ଚୋରି କରିବୁ ଯାଇ ସମୁଦ୍ର କୂଳରେ, ପଇସା ନଥିବ, ସେ ଚୋରି କରିବୁ ପଇସାରେ ଯାଇ ନିଶା ଖାଇବୁ। ହଁ ସତେ, ନିଶା ଖାଇଲେ ମାନେ ମାଇଣ୍ଡ କିଛି ଜଣା ପଡ଼ିବନି, ସିଏ ମୋର କିଏ କି, ମାଆକୁ ଚିହ୍ନି ପାରିବନି, ବାପାକୁ ଚିହ୍ନି ପାରିବନି ନିଶା ଖାଇଲେ। ମୁଁ ବି ତ ସେତେବେଳେ ନିଶାରେ ଥିବି। ସେ ଯଦି ଜାଣିପାରିବନି, ମାନେ ମୋ ବାପା ବି ନିଶା ଖାଆନ୍ତି, ଘର ଲୋକ ମାନିବେନି। ମୋ ବାପାଠୁ ଫାଷ୍ଟ ମୁଁ ନିଶା ଖାଇବା ଶିଖିଲି ଗଞ୍ଜେଇ ହେଲେ। ବାପା ଘରେ ଟାଣିବ, ଚିଲମ ଛାଡ଼ିକି ପଳେଇବ, ମୁଁ ଯାଇ ଗଞ୍ଜେଇ ଧୂଆଁଟା ଫାଷ୍ଟ ଭଲ ଲାଗିବ, ମୁଁ ଯାଇ ସେଇଥିରୁ ଖାଇଦେବି। ସେଇ ଟାଇମଟା ତାକୁ କିଛି ଜଣା ପଡ଼ିବନି, ନିଜ ଲୋକ ହଉ କି ପର ଲୋକ ହଉ, ତାଙ୍କୁ ସଚେତନତା ଦେବି, ନିଶା ଖାଅନି, ଚୋରି କି କରନି, କାହାଠୁ ବେକାରଟାରେ ଗାଳିଟା କର କି ମାଡ଼, ଚୋରି କଲେ ତ ସେଇ ପରିସ୍ଥିତି ହବ। ଆଉ କହୁଛି ଭଲରେ ନିଶା ମିଶା ଖାଉନି, ଭଲରେ ପାଠ ପଢ଼, ଭଲ ମଣିଷ ଗୋଟେ ହୁଅ। ମୁଁ ତ ନିଶା ନିବାରଣ ପାରାରେ, ନିଶା ଖାଇ ହୋଇଛି ଧରା। ମଦ ଗଞ୍ଜେଇକୁ ନାହିଁ ମୋ ଡର, ନିଶା ନିବାରଣ ମୋରି ଘର। ମଦ ଗଞ୍ଜେଇକୁ ନାହିଁ ମୋ ଡର, ନିଶା ନିବାରଣ ମୋରି ଘର। ମୁଁ ତ ନିଶା ନିବାରଣ ପାରାରେ, ନିଶା ଖାଇ ହୋଇଛି ଧରା। ସକାଳୁ ଉଠିଲେ ଡାକୁଛି ନିଶା, ପକେଟରେ ନାହିଁ ଟଙ୍କା ପଇସା। ସକାଳୁ ଉଠିଲେ ଡାକୁଛି ନିଶା, ପକେଟରେ ନାହିଁ ଟଙ୍କା ପଇସା।
ମୁଁ ତ ନିଶା ନିବାରଣ ପାରାରେ, ନିଶା ଖାଇ ହୋଇଛି ଧରା।